ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା, ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଆଜି ସମଗ୍ର ବିଶ୍ୱ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରତି ମୁହୂର୍ତ୍ତରେ ସଂଗ୍ରାମ କରିଆସୁଛି। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ, କୌଣସି ଭୟଭୀତ ନ ହୋଇ ସଚେତନ ରୁହନ୍ତୁ। କରୋନା ଭୂତାଣୁରୁ ନିଜକୁ ଦୂରେଇ ରଖିବା ପାଇଁ ହ୍ୟାଣ୍ଡ ୱାଶ୍ ବ୍ୟବହାର କରି ଭଲ ଭାବରେ ସ୍ୱଚ୍ଛ ହୁଅନ୍ତୁ ଏବଂ ଘରୁ ବାହାରିଲା ବେଳେ ପାଟି ମୁହଁ ବନ୍ଦ କରି ମାସ୍କ ବ୍ୟବହାର କରନ୍ତୁ ଏବଂ ସର୍ବଦା ଘରେ ହିଁ ରହିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆମେ କରୋନା ଭୂତାଣୁକୁ ନିଜକୁ ରକ୍ଷା କରିପାରିବା। ଆସନ୍ତୁ, ଏହି ଅବସରରେ ଆମେ ନବବର୍ଷ, ହିନ୍ଦୁ ନବବର୍ଷ ସମ୍ପର୍କରେ ଆଲୋଚନା କରିବା। ଚୈତ୍ର ଶୁକ୍ଳ ପ୍ରତିପଦାକୁ ହିନ୍ଦୁ ନବବର୍ଷ ଭାବେ ପାଳନ କରାଯାଏ। କାଳଗଣନା ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦା ହେଉଛି ନବବର୍ଷର ପ୍ରାରମ୍ଭ ଓ ଶାସ୍ତ୍ର ସମ୍ମତ। ଆଜି ଦିନରେ ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ତେବେ ଆସନ୍ତୁ, ସେହି ମହତ୍ତ୍ୱ ବିଷୟରେ ଆମେ ଆଲୋଚନା କରିବା। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆଜିର ଦିନ ସୃଷ୍ଟି ରଚନାର ପ୍ରଥମ ଦିନ। ସୂର୍ଯ୍ୟୋଦୟ ସମୟରେ ପ୍ରଜାପତି ବ୍ରହ୍ମାଙ୍କ ସୃଷ୍ଟି ରଚନା ଆରମ୍ଭ ହୋଇଥିଲା। ଆଜିର ତିଥିରୁ ଆରମ୍ଭ ହୋଇଥିଲା ସତ୍ୟଯୁଗ। ଆହୁରି ମଧ୍ୟ ଆଜିର ତିଥିରୁ ମତ୍ସ୍ୟ ଅବତାର ରୂପକ ପ୍ରକଟ ହୋଇଥିଲେ ଭଗବାନ ବିଷ୍ଣୁ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ଆଜିର ଦିନରେ ସିଂହାସନରେ ଅଭିଷିକ୍ତ ହୋଇଥିଲେ ଓ ରାମରାଜ୍ୟ ପ୍ରତିଷ୍ଠା ହୋଇଥିଲା। ଧର୍ମରାଜ ଯୁଧିଷ୍ଠିର ମଧ୍ୟ ସିଂହାସନରେ ଆଜିର ତିଥିରେ ଅଭିଷିକ୍ତ ହୋଇଥିଲେ। ଶାଳିବାହନଙ୍କ ଦ୍ୱାରା ଶକାବ୍ଦର ଆରମ୍ଭ ବା ପ୍ରଚଳନ ଆଜିର ତିଥିରେ ହୋଇଥିଲା। ବିକ୍ରମ ସମ୍ବତ୍ସର 2075 ଆରମ୍ଭ ହୋଇଥିଲା। ସମାଜ ସଂସ୍କାରକ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜ ପ୍ରତିଷ୍ଠା ହୋଇଥିଲା। 1872 ମସିହାରେ ଶ୍ରୀରାମ ଜନ୍ମଭୂମି ଆନ୍ଦୋଳନର ନ୍ୟାୟିକ ପ୍ରକ୍ରିୟା ଯୋଗୁଁ ହିନ୍ଦୁ ମହାସଭା ଟ୍ରଷ୍ଟ ସ୍ଥାପନ ହୋଇଥିଲା। 1882ରେ ଧର୍ମ ଓ ରାଷ୍ଟ୍ରହିତ ନିମନ୍ତେ ପଞ୍ଜାବ ହିନ୍ଦୁ ମହାସଭା ସ୍ଥାପନ ହୋଇଥିଲା। ଏହା ପରବର୍ତ୍ତୀ ସମୟରେ ଅଖିଳ ଭାରତୀୟ ହିନ୍ଦୁ ମହାସଭା ନାମରେ ନାମିତ ହେଲା। ପ୍ରସିଦ୍ଧ ସମାଜ ରକ୍ଷକ ସନ୍ଥ ଝୁଲେଲାଲଙ୍କର ଜନ୍ମଦିବସ ଏହି ତିଥିରେ ହେଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡ଼ଗେୱାରଙ୍କର ଜନ୍ମ ମଧ୍ୟ ଏହି ତିଥିରେ ହେଇଥିଲା। ପ୍ରକୃତି ରାଣୀ ମଧ୍ୟ ଏହି ସମୟରେ ପୃଥିବୀକୁ ନବୀନ ସୁନ୍ଦର ରୂପରେ ସଜାଇ ରଖିବା ପାଇଁ ନବବର୍ଷକୁ ସ୍ୱାଗତ କରିଥାଏ, ଯାହାକି ଆମେ ଇଂରାଜୀ ନବବର୍ଷରେ ଏହା ଦେଖିବାକୁ ମିଳେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏହିପରି ନୂତନ ଭିଡ଼ିଓ ସହିତ ପୁଣି ଥରେ ଦେଖା ହେବ। ଧନ୍ୟବାଦ।